ଗତକାଲି ଆଇଆଇସି ଟାଉନ ପିଏସ୍ ଗୋଟେ କ୍ରେଡିବୁଲ ଇନଫର୍ମେସନ ପାଇଥିଲେ ଯେ କଫ ସିରପ ଟ୍ରାନ୍ସପୋର୍ଟେସନ ପାଇଁ ସୁଦପଡ଼ା ପାଖରେ ଗୋଟେ ଯେ ଆକ୍ୟୁଜଡ ସେ କିଛି କଫ ସିରପ ରଖିକି ସେଠି ଟ୍ରାନ୍ସପୋର୍ଟେସନ ପାଇଁ ବ୍ୟବସ୍ଥା କରୁଥିଲା। ସେଇ ଇନଫର୍ମେସନ ଆଧାରରେ ଏସ୍ପିଙ୍କ ନେତୃତ୍ୱରେ ଆଇଆଇସି ଏବଂ ତାଙ୍କର ଟିମ୍ ସେ ସୁଦପଡ଼ା ରାସ୍ତା ପାଖରେ ରେଡ୍ କରିଥିଲେ ଏବଂ ସେ ଯୋଉ ଆକ୍ୟୁଜ ଯିଏ ଅଛି ବାବୁ ଆଲିଆ ସୁରଜ ଭୋଇ, ତାଠାରୁ 300 ବୋଟଲ ଏସ୍କଫ ସିରପ ଜବତ କରିଥିଲେ ଏବଂ ତାକୁ ଆମେ ଗିରଫ କରିଛୁ। କାଲି କୋର୍ଟ ଚାଲାଣ କରିବୁ। ସେଟା ଫର୍ଦର ଆମେ ଦେଖିବୁ ସିଏ ଆଣୁଥିଲା କଫ ସିରପ କୋଉଠି ଟ୍ରାନ୍ସପୋର୍ଟେସନ କରିବାକୁ, ଆମେ ଇନଫର୍ମେସନ ପାଇକି ତାକୁ ଆମେ ଧରିଥିଲୁ। ସେଟା ଫର୍ଦର କୋଉଠି ଆଣିଥିଲା ଏବଂ ଡିସ୍ପୋଜ କୋଉଠି କରିଥାନ୍ତା ସେଟା ଆମେ ଆସର୍ଟେନ୍ କରିବୁ।
ଘରକୁ
ତା ଘର କଂସାରୀପଡ଼ା।
ପ୍ରିଭିୟସ୍ କିଛି ମାନେ
ପ୍ରିଭିୟସ୍ ଥାନାରେ ଗୋଟେ ମିସଲେନିୟସ୍ କେସ୍ ଅଛି, ଆମର ଟାଉନ ଥାନାରେ ଗୋଟେ ମିସଲେନିୟସ୍ କେସ୍ ଅଛି। ଆଉ ସେ କଫ ସିରପ କେସ୍ରେ ଅଛି କି ନାହିଁ ସେଟା ଆମେ ଫର୍ଦର ଭେରିଫାଇ କରୁ। ଅନ୍ୟ କୌଣସି ଥାନାରେ ଥାଇପାରେ, ଟାଉନ ଥାନାରେ ନାହିଁ।
ସାର୍, ଯାହା ସୂଚନା ଅଛି ପୂର୍ବରୁ ମଦ ପାଉଚ ବିକ୍ରି କରୁଥିଲା, ଯାହା ସୂଚନା ରହିଛି।
ସେଟା ଆମେ ଭେରିଫାଇ କରିବୁ, ଆପଣମାନଙ୍କୁ ଜଣେଇଦେବୁ।
ସାର୍, କେତେ ଟଙ୍କା ଆପଣ ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ?
ଆପ୍ରୋକ୍ସିମେଟ୍ ଭାଲ୍ୟୁ ଆପଣଙ୍କର ପାଖାପାଖି 90,000।
ସାର୍, ପୋଲିସ ଗାଡ଼ି ଜବତ
ଗାଡ଼ି ବି ଜବତ ହେଇନି, ତାର ମୋବାଇଲ ଜବତ ହେଇଛି ଏବଂ ତାଠୁ 200 ଟଙ୍କା ଜବତ ହେଇଛି।
ସାର୍, କେମିତି ଆଣୁଥିଲା ତାହେଲେ?
ସେଟା ବ୍ୟାଗରେ ଆଣୁଥିଲା, ସେଠି କୋଉ ଗାଡ଼ିରୁ ବୋଧେ ଓହ୍ଲେଇକି ସେ ରଖିଥିଲା ଏବଂ କୁଆଡ଼େ ନେଇଥାନ୍ତା ଟ୍ରାନ୍ସପୋର୍ଟେସନ, ସେଇ ଟାଇମରେ ଆମେ ଖବର ପାଇଥିଲୁ।
ସେ ଏକଲା ଥିଲେ ନା ଆଉ କିଏ ଥିଲେ?
ସେ ଏକୁଟିଆ ଥିଲା ସେ।
ତ ତା ନାଁଟା କଣ?
ତା ନାଁ ବାବୁ ଆଲିଆ ସୁରଜ ଭୋଇ, ତା ଘର ହେଲା କଂସାରୀପଡ଼ା।
କୋଉ ସ୍ପଟ ତାର ଘର?
ସୁଦପଡ଼ା ରୋଡ।
Okay sir.
ଆଜ୍ଞା, ସୁଦପଡ଼ା ରୋଡ, ଆମର ଯୋଉ ରୋଡ ସୋନପୁର ରୋଡ ଅଛି ସେ ରୋଡ ସାଇଡ୍।
ଟିକେ ଟିକେ ବସି ଟିକେ ଟିକେ।